ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦ୍ୱାରା ଆପଣମାନେ ଭଲରେ ଥାଆନ୍ତୁ। ଆଉ ସକାଳୁ ସକାଳୁ ପୂଜା ପାଠ ସାରି ସାରିଲିଣି ଆଉ ମୋ ଗେଲା ବି ପୁରା ରେଡ଼ି ହେଇସାରିଲାଣି, ସ୍କୁଲ ଯିବ। ଗେଲା, ଆଜି କ'ଣ
ଅଗଷ୍ଟ 15।
ପୁରା ରେଡ଼ି? ଇସ୍, ଆଉ ଭାଷଣ ଆଜି ଦେବୁ ନା ସ୍କୁଲରେ ଯାଇକି?
କାଲି ଦେଇଥିଲି ପା, ଆଜି ବି ଦେବି।
ଓ, ତମର କାଲି ସରିଯାଇଛି ଭାଷଣ ଦିଆ, ଆଜି ଖାଲି ଗାଁ ବୁଲିବ। ହଉ।
ଆଜି ଖାଲି ତ ପ୍ରତିଯୋଗିତା କିଏ ଜିତିଲେ
ହଁ ନା।
ଇଏ ଦିଆଯିବ।
ଆଚ୍ଛା, ତୁ ଯେଉଁ କହିଲୁ କେହି କିଛି ବୁଝିପାରିବିନି, ଆଉ ଟିକେ ଭଲସେ କହ।
ମାନେ ପ୍ରତିଯୋଗିତାରେ ମାନେ ଯେଉଁମାନେ ଜିତିଥିବେ ସେମାନଙ୍କୁ ପ୍ରାଇଜ୍ ମିଳିବ, ଆଉ ଯେଉଁମାନେ ହାରିଥିବେ ସେମାନେ।
ତୁ ଜିତିଥିବୁ ତ?
ମୁଁ ଜାଣିଛି।
ହଉ, ଯା ସ୍କୁଲ। ଗେଲା, ତୁ ସ୍କୁଲ ଯିବୁ, ଆମେ ଗୋଟେ ବଢ଼ିଆ ଜିନିଷ ବନେଇକି ଖାଇଦେବା।
କିସଟା?
ତମ ସ୍କୁଲରେ ଆଜି କିସ ଦେବେ?
ଝୁଟି ପୂଜା ବୁନ୍ଦିଆ।
ଝୁଟି ଭଜା ବୁନ୍ଦିଆ। ଆମର ଆଜି ବୁଟ ତଲା କରିବା।
ହାଁ?
ବୁଟ ତଲା।
ବୁଟ
ଅଗଷ୍ଟ 15 ବୁଟ ତଲା ଦିଅନ୍ତିନି ସ୍କୁଲର? ତୁ ତ ଗାଁ ସ୍କୁଲ ଯାଇନୁ, ଜାଣିବୁ କିରକମ? ବୁଟ ତଲା, ମଟର ତଲା ଦିଅନ୍ତି ଆଗରୁ।
ମୁଁ ଜାଣିନି।
ଜାଣିନୁ? ତମର ଖାଲି ଝୁରି ଭଜା ବୁନ୍ଦିଆ। ଆମର ଆଜି କରିବା ବୁଟ ତଲା।
କାହାକୁ ଦେବ?
କାହାକି ଦେବନି, ଆମେ ଖାଇବା। ତତେ ବି ଦେବନି, ତୁ ସ୍କୁଲକୁ ଯିବୁ, ତୁ ଆଇଲେ ଆମେ ଖାଇ ଦେଇଥିବା।
ଠିକ, ମୁଁ ରଖିବୁ।
ନା ଦବା, ସନ୍ଧ୍ୟାବେଳେ ବନେଇବା। ହଁ ନାନୀ, ଆଜି ଅଗଷ୍ଟ 15ର ସଜବାଜ ହଉଛ, ଯିବ ଗାଁ ବୁଲତେ?
ହୁଁ। ହଁ, ମୁଁ ଯିବି, ମୁଁ ନଗଲେ ଗାଁ ବୁଲା ହବନି।
ଆଉ ବୁଟ ତଲା କେତେବେଳେ ଦବ?
ସନ୍ଧ୍ୟାବେଳେ ଖାଇବା।
ସନ୍ଧ୍ୟାବେଳେ।
ଏଟା ମୁଁ ଘରେ କରିକି ନା ଆମ ଗେଲ ଆସିନାହିଁ।
ଚା ପିଇବନି କି?
ହୁଁ। ବାପୁନୁ ପିଇକି ଯାଇଛୁ ନା ଚା?
ହଉ, ଆସ। ହୁଁ।
ହାଁ।
ଆଉ ସିଏ ଚା ପିଇବନି ଯିବ ନା? ଏ ସିଫ୍ଟ ଗନେ ମାନେ ସେ ଚା ପିଇବ।
ଚା ପିଇକି ଯାଇଛୁ। ମୁଁ ତାକୁ ପଚାରିଲି ଗଲାବେଳେ ବାଟ, ପୁଣି କିଛି ଗୋଟେ କହିଲା, ବୁଝି ହେଲାନି।
ଚା, ରୁଟି।
ମୁଁ କହିଲି ବେ ତୁ ଗାଧେଇକି ଯାଇଛୁ ନା? ଫେର ତା କିସ କହିକି ପଳେଇଲା କିଏ ଜାଣେ। ମୁଁ କହିଲି ତ ଗାଧେଇକି ଯିବୁ, 12 ଘଣ୍ଟା ଡ୍ୟୁଟି ଅଛି, ଗାଧେଇବୁନି ଅଗାଧୁଆ ପଳେଇ ଯିବୁ।
ମୁଁ ଗାଧେଇକି ଚା ପିଇକି ରୁଟି ଖାଇକି ଯାଇଛି। ହଉ, ତମେ ଜଲ୍ଦି ସଜ ହେଇଯାଅ, ମୁଁ ଚା ବନେଇ ଦିଏ।
ବନା। ମୁଁ ମୋର ଟିକେ ପୂଜା ପାଠ ସାରେ।
ଦେଇ ଗାଁ ବୁଲତେ ଯିବା। ଗାଁ ବୁଲତେ ଯିବା।
ଆଜି ତ ଅବମାକୁ ନେଇକି ଯିବୁ ଛୁଆ।
ହଁ।
କେଡ଼ି?
ଗାଁ ବୁଲତେ।
ଗାଁ ବୁଲତେ ନା?
ତମ ସ୍କୁଲକୁ ନେଇଯିବୁ ତ ଅବମାକୁ।
ତମେ ଟିକେ ମାକୁ ପଳେଇବ ବବୁଲି।
ତୁ ଯା ଆର ପଟକୁ ଗଲେ ସେମାନେ ପଳେଇବେ। ଯା ଯା ଯା। ହଉ, ତମେ ରେଡ଼ି ହେଇକି ଆସ, ମୁଁ ଚା ବନାଏ। ତ ଦେଖନ୍ତୁ, ମୁଁ ଚା ରେଡ଼ି କରି ଆଣିଛି। ଆମ ନାନୀ ତାଙ୍କ ଧରିକି ଚାଲିଛନ୍ତି ରୁଟି ଆଉ ଚା।
ଆମର ଏଇ ପା ଅଛି ଏଠି।
ରୁଟି ଚା, ମୋର ଖାଲି ଚା।
ହଁ।
ନା, ମୋ ପେଟଟା ଭଲ ନାହିଁ ନା, ସେ ନେଇକି ମୁଁ ଖାଲି ଚା ଆଣିଛି। ତାଙ୍କର ରୁଟି, ଚା, ଝୁରି ଭଜା। ଲୋ, ବିସ୍କୁଟ।
ଆଣୁନି ବିସ୍କୁଟଟା, ମୁଁ ଗୋଟେ ହାତରେ ଦିଟା, ହଁ, ଦିଟା ଆଣୁ।
ଖାଇବ ନା?
ଆସିଲେ ଜଣା ପଡିବ କୋଉ ଭଳିଆ ଆସେ।
ଆସିଗଲା ଝୁରି ଭଜା ଆଉ ବିସ୍କୁଟ। ମୋର ବିସ୍କୁଟ ଖାଇମି ଟିକେ, ନହେଲେ ମାନେ ଭଲ ଲାଗିବନି ନା।
ପେଟଟା ହତା ଲାଗେ ହଁ।
ହୁଁ, ସେଇଥିରେ ପକେଇଦିଅ, ମୁଁ ପିଇଦେବି।
ପକେଇଦେବି ଚାରିଟା ଯାକ।
ହୁଁ।
ଏଇଟା ଟିକେ ମୋଟା ମୋଟା ବିସ୍କୁଟ ଗୁଡାକ।
ହୁଁ।
କେତେ ମୋଟା ମୋଟା। ଏ ଯୋଉ ଆଗ ଥର ଆଣିଥିଲା ବଢିଆ ବିସ୍କୁଟଟା, ଏଇଟା ଭଲ ଅଛି କିନ୍ତୁ ମୋଟା।
ମୁଁ ବୁଟ ତଲା ଖାଇଥାନ୍ତି।
ସନ୍ଧ୍ୟାବେଳକୁ ଝାଡ଼ା ହବ।
ହଉ ଚାଲ, ଚା ପିଇନେବା, ଥଣ୍ଡା ହେଇଯିବ।
ପାଣିରେ ପକେଇଦବୁ ମନେ ପକେଇ।
ହଁ ଲୋ, ପାଣିରେ ପକା ହେଇନାହିଁ, ପାଣିରେ ପକେଇଦେବା।
ସନ୍ଧ୍ୟାବେଳେ ବାପୁନ ଆସିଥିବ ନା, ପାଗୁଲ ବି ଆସିଥିବ ନା, ସମସ୍ତେ ଧୀରେ ଧୀରେ ଖାଇଦେଲେ ଏଇନା ସେ ଦି ଜଣ ନାହାନ୍ତି।
ହଉ, ଚାଟା ପିଇସାରେ ତାପରେ ଦେଖିବା। ବୁଟ ତଲା ତ ସନ୍ଧ୍ୟାବେଳକୁ। ହଉ, ପିଇଦିଅ। ଦେଖ, ନାଣ୍ଡି ଆସିଛି। ବନ୍ଦେ ମାତରମ୍ କରିବ ନା ମାତରମ୍ କରିବ?
ଆସିକି ଚକୋଲେଟ ଖାଇଲାଣି।
ଦେଖିଏ ଏଇ।
ଆସିକି ବନ୍ଦ କରିଦେ ତ ସେଇଠି ଭାଉଜକୁ।
ବନ୍ଦେ କର, ବନ୍ଦେ।
ଭାଉଜକୁ ଜୟ କରିଦେ, ଜୟ ଜୟ ଜୟ। ମୁଁ ଦଉଛି ଚଚ ଦଉଛି, ଧୋ ଧୋ।
ସିଏ ଚୋଚ ଧରିଛି। ଚୋଚ କିଏ ଦେଲା ତତେ?
କିଏ ଦେଇଥିଲା ତୋ ଚଚ? କିଏ ଦେଇଥିଲା?
ପାଗଳି।
କିଏ ଦେଇଥିଲା?
ଏ ଜୟ କରିଦେ, ଜୟ କରିଦେ। ପିହୁ ଆସିଥିଲା ଜାଣିଛୁ?
ଜୟ କରିଦେ ତ ଟିକେ। ଜୟ ଜୟ।
ଏଇ ଅନେଇଲୁ।
ଦେଖ ଭାଉଜ କିଛି ଡାକୁଛି।
ପାଗଳି, ଏଇ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଏଇଟା ବୁକିଟା, ବୁକି ଝିଅଟେ।
ହାଇ।
ବୁକି ଝିଅଟେ ଲୋ।
କହିଦେ ଜୟ।
ଜୟ କରିଦିଅ, ଜୟ କରିଦିଅ। ଏ ତତେ କିଏ ଆଣି ଦେଇଛି ଲୋ?
ଏଇ ହେଇ।
ଏଇ ପାଗଳି, ତତେ କିଏ ଆଣି ଦେଇଛି?
ଛାଡ଼, ଗୁଣ୍ଡ କରିନି।
କିଏ ଆଣି ଦେଇଛି ଏଟା? ଖାଇଦେ। ଚଚ ନ ଖାଇଲେ ସେ ପାଟିରୁ ଭାଷା ବାହାରିବନି ତାର ନା। ଇସ୍ ଇସ୍ ଇସ୍।
ଜଲଜିରା ଚକୋଲେଟ ପକେଇ ଦେଇକି।
ତତେ ପତାକା କିଏ ଆଣି ଦେଇଛନ୍ତି? ପାପା ନା? ହେଁ।
କିଏ ଦେଲା ତୋତେ ଏଇଟା? କିଏ ଦେଇଛନ୍ତି ତୋତେ ଏଇଟା? କିଏ ଦେଇଛନ୍ତି, ମାମା ନା ପାପା?
ବାପା।
ସିଏ ତ ତା ପାଟିରୁ ନାଳ ବାହାରିଗଲା। ଏ ହେ, ଚଚ କିଏ ଆଣିଦେଲେ ଲୋ? ବାପା ଆଣିଦେଇଛନ୍ତି। ପାଗିଲି, ବାପା ଆଣିଦେଇଛନ୍ତି ନା? ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ।
ଖୋଲି ଦେଇଛି ପାଟ ତା ତ।
ଭାଇ ଆଣିଦେଇଛି। ଓହୋ, ଜିତୁନ ଭାଇ ଆଣିଦେଇଛି କି? ହଁ ନା?
ହଁ, ତା ଜନ୍ମଦିନ।
ଓହୋ, ତା ଭାଇର ଆଜି ଜନ୍ମଦିନ, ସେଇ ନାଗି ଚଚ ଆଣିଦେଇଛି। ଆଉ ଏ ପାଗେଳି, ଟିକେ ହେଇ ଅନେଇଲୁ। ଏଇ।
ଭାଉଜକୁ ଦେଖିଦେ।
ଏଇ, ଟିକେ ଟାଟା କରିଦେଲୁ ସାଙ୍ଗମାନଙ୍କୁ। ଏ ପତାକା କିଏ ଆଣିଦେଲା ଲୋ? ମାମା। ପତାକା ମାମା ଆଣିଦେଇଛି ଆଉ ଚଚ ଭାଇ ଆଣିଦେଇଛି। ହଁ ନା?
ହଁ।
ଓ, ଟିକେ ଟାଟା କରିଦେଲୁ ସାଙ୍ଗମାନଙ୍କୁ, ଟିକେ ଟାଟା କରିଦେଲୁ।
ମୁଁ ଦଉଛୁ, ଟାଟା କରିଦେ, ଟାଟା କରିଦେ, ତୁ ଟାଟା କରିଦେ।
ଟାଟା ଟାଟା। ଆଉ ଟିକେ ଜୟ କରିଦେଲୁ, ଟିକେ ଜୟ ଜୟ।
କରିଦେ, ଜୟ ଜୟ ଭାରତ ମାତା କି ଜୟ କହିଦେ ତ ଟିକେ।
ହଉ ଚଚ, ଖାଇଦେ ଖାଇଦେ।
ଦେଖନ୍ତୁ, ଆଉ ଜଣେ ଆୟୁର୍ବେଦିକ ଜିନିଷ ତିଆରି କରୁଛୁ। ଏଟା କିଏ ଖାଇବ?
ମୁଁ।
ନାଳ କି ହଉଛି କି ତୋର?
ନାଳକୁ ନାଳ କାଟିବ।
ଆଚ୍ଛା।
ଏଇ ପଡିବ।
ହେଭି ମେଡିସିନ ଜାଣିଛୁ, ସେଇଥିରେ ଜୁକୁ ଖାଇଗଲାଣି ତୋତେ।
ମା।
ବଢିଆ ହେଇଛି। ସେଠି ଖାଇକି ବ୍ଲଡ ପରିଷ୍କାର କରିଦଉ। ଜୁକ ଲୋକ ମାନେ ନଗେଇକି ଦେହରୁ କାଢୁଛନ୍ତି।
ବର୍ଷା ଯୋଉ ହଉଛି, ଲୋକ ଆପେ ତ ହେବେ।
ହୁଁ, ହଉ, ଭଲ। କିସ ଦେଇଛୁ?
ଦେଖ କେରେ ହେଇଛି।
କିସ? ଇସ୍ ଲୋ ମା।
ଏଇଟା ଲୁଣ, ଚିନି ଆଉ ଏଇ ପତ୍ର ଗୁଡା ଦଳି ଦେଲା ପରେ ହେଇଗଲା। ଆଉ ଦେଖ କେରେ ଦେଖାହଉଛି।
ଏ ହେ, ଠେକେ ଟିକେ ନେଲେ ବୋଇଲେ। ଆଉ ଜଣେ ଧରିକି ସେଠି ଦେଖୁଛି ସେ କେମିତି କିସ କରିବ।
ତମେ ପିଇବ କି?
ନା, ମୋ ଦରକାର ନା, ମୋର ଏଟା ପିଲୁ ଫୁଲୁ ମୁଁ ଖାଇବି।
ନଉନ ଟିକେ।
ପିଇଗଲା ଲୋ। ହଉ, ପିଇଦେ ପିଇଦେ, ଟେଷ୍ଟି। ଦେଖ, ଆଉ ଜଣେ ଏଇନା ମେଡିସିନ ଖାଇଲା ଆୟୁର୍ବେଦିକ, ସାଙ୍ଗେ ସାଙ୍ଗେ ମୁଢ଼ି ଧରିକି ବସିଗଲାଣି। ସେ ପୁଣି କାକୁଡ଼ି, ଟମାଟୋ, ପିଆଜ ଗୁଳେଇକି ଖାଉଛି। କି ରୋଗ ହେଇଛି ଆକୁ?
ମେଡିସିନ ଖାଇଛି, ଛାଡ଼ିଯିବ।
ଆଉ ଆମର ବୁଟ ଟିକେ ଆଣିଥିଲେ ଯଦି ପାଣିରେ ପକେଇବା, ଏଇଟା ତାର ପୋକ ହେଇ ବାହାରିଲା। ଘର ଥିଲା ମାମା ପାଖରେ ବୁଟ, ସେ ତାର ଦେଇଛି। ସେ ତାର ବସେଇଛି ହେଇଠି ଗ୍ୟାସ୍ ପାଖର ପୋଟଳ। ଆଉ ପୋଟଳ ଖାଲି ପୋଟଳ ନା କୁନ୍ଦୁରି? ପୋଟଳ ଭାଜୁଛି, ଭାଜି ସାରିଲେ ସେ ଖାଇବ। ତାର ତ ବିଦେଶୀ ମୁଢ଼ି ଆଉ ନାଇଁ। ହଉ, ଖାଇଦିଅ, ଧୀରେ ଧୀରେ ଖା, ଫେର ଝାଡ଼ା ହେଇଯିବ ବେଶିକା। ଆଉ ଜଣେ ତାର ଚଲେଇଛି, ତାର ଭାଜି ସାରିନି ଯାଇକି ଖାଇବ। ଦେଖନି ହେଲାଣି କି? ଦେଲା ସାର୍, ଦେଲା ସାର୍। ହେଇ ଆସିଗଲା ତାର ପୋଟଳ ଭଜା। ଭଲ କି ଭାଜିକି ଆଣିଛୁ ନା? କାହିଁକି ଗରମ ଗରମ କହନା ଦିଆ, କେତେ ଟେଷ୍ଟ ହେଇଛି। ଜିଭଟା ସିଝି ଟେଷ୍ଟ ପଳେଇବ, ଆଉ କିଛି ଜାଣିପାରିବୁନି।
ଟେଷ୍ଟି କହୁଛୁ।
ହଉ, ତୁ ଖାଇଦେ ଆଉ।
ତ ଦେଖନ୍ତୁ, 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ଖାଇନେ ଆଉ ବସିକି ଏମିତି କଥା ହେଉଥିଲେ। ତ ନାନୀ ଯାଇଛନ୍ତି, କ'ଣ ଗୋଟେ ତାଙ୍କର ଆସିଛି ପାର୍ସଲ ମଗେଇଥିଲେ। ତ ଠିକ୍ ଅଛି, ସେ ନେଇକି ଆସନ୍ତୁ, କ'ଣ ଆଣୁଛନ୍ତି ଚାଲନ୍ତୁ ଦେଖିବା। ନାନୀ, କ'ଣ ନେଇକି ଆସୁଛ ଲୋ?
ଖୋଲିଲେ ଜଣା ପଡ଼ିବ।
2ଟା ଆସିଛି କି? ଦେଖିଆ।
କାଲି ଆସିବାର ଥିଲା।
ହଁ।
ସେ ଆଜିରୁ ଦେଇଛନ୍ତି।
ଦେଖିଆ କିସ ଆସିଛି, ଖୋଲିଲ ଦେଖିବା।
ଏ ଝୁରି ଭଜା।
ଝୁରି ଭଜା, ଅନଲାଇନ୍ରେ ଝୁରି ଭଜା ମଗାଉଛ?
ନା, ଆମ ପତିଦେବ।
ଆଚ୍ଛା, ଝୁରି ଭଜା ଆଉ
କିସ ହାଲୁକା ମାରୁଛି ବିସ୍କୁଟ ଗୋଟେ।
ବିସ୍କୁଟ ଦେଖିଆ, ଖୋଲନ ଟିକେ ଦେଖିବା।
ନ କାଟିଲେ ଖାଇବନି।
କାଟୁନ, ଦାନ୍ତ ଛିଡ଼େଇ ଦିଅ। ଦାନ୍ତ ଦାଢ଼ ନାହିଁ କି?
ତାର ଅଛି ଯେ ଏ ଅଠା ମଠା ଦେଇଛନ୍ତି, କି ପାଟ ଖୋଲିବ ଏଟା ଗନ୍ଧଉଛି ଏଟା।
ହଉ, ଖୋଲ ଖୋଲ, ବାହାରିଲା?
ହଁ, ବାହାରୁଛି।
ଦେଖିଆ।
ସାପ।
ଓ, ବିସ୍କୁଟ। ଦେଖିଆ ଏପଟ ଏପଟ।
ଗୋଟାକୁ ଗନ୍ଧଉଛି।
ଦେଖିଆ ଦେଖିଆ, ଏପଟ ଦେଖାଅ। ହଉ, ଆଉ ସେଟା ତ ଝୁରି ଭଜା ଖୋଲିବ ନା ଖୋଲିବନି?
ଭଜାଟା ଖୋଲା ହେଇନି।
ଦେଖିଆ, ଖୋଲ ଦେଖିବା କେରକ ଝୁରି ଭଜା ଆସିଛି ଅନଲାଇନରେ। ଭାଇଲା।
ବାହାରୁଛି।
ଆଉ ଭଲ କ୍ୱାଲିଟି ଜିନିଷ ଆସିଛି। ଆଉ ଆରପଟେ ଦେଖାଅ, ଆରପଟେ ଆରପଟେ। ହୁଁ, ଓ, ହଳଦୀରାମର ଭଲ ଜିନିଷଟା ନି?
ଏ ହଳଦୀରାମ ସବୁ ଭଲ ଜିନିଷ ଆସେ।
ଭଲ ଆସିଛି। ହଉ, ରଖିଦିଅ, ଚାଲ ଭାତ ଖାଇବା।
ଆଉ ଛୁଆଗୁଡ଼ାକୁ ମାନେ 3-4 ଦିନ ସଫା କରିଦେବା ଖାଇବ। ଆମେ ଯଦି ଖାଇବା ତ ତମେ କାହିଁ ଖାଉଛ, ଚାହାରେ ପକେଇକି।
ହଉ, ରଖିଦିଅ, ଦେଇକି ଚାଲ ଭାତ ଖାଇବା। ଆଜି ବାପୁନୁ କୃଷ୍ଣ ମନ ପୁରା ଖୁସି।
ଆମ ଗେଲ କହିବ ମୋତେ ଟିକେ ଦିଅ।
ତାର ସିଏ ଦେଖିବ, ଯଦି ମିଠା ଦେଇଛନ୍ତି କହିବ କିସ ଆଣିଛୁ।
ହଉ ହଉ, ଚାଲ ଚାଲ।
ଏବେ କିସ ହଉଛି ଏଠି? ମା, ରକତ ଖୋଲି ପକେଇଛୁ। ନା ନା, ବିଟ୍ ଜୁସ୍ ଏ ସକାଳେ କରିବା କଥା, ସକାଳେ ନ କରିକି କରୁଛି 4ଟା ବେଳେ।
ସକାଳେ ଟାଇମ୍ ହଉନି।
ଯେତେବେଳେ ପିଇବା କଥା ଦିନରେ ଥରେ, ଆଉ କିସ ନା।
କି ସିଷ୍ଟମ୍ ଦେଖୁଛ?
ହୁଁ, ଜାଲି ଖଣ୍ଡେ ପାଇଛି ଜାଣିକି। ହଉ, କାଢ଼ି ସାର ଜୁସ୍ଟା। ଦେଖନ୍ତୁ, ଆମର ଏବେ ବୁଟ ତଲା ରେଡ଼ି ହେଇଯାଇଛି। ଅଗଷ୍ଟ 15 ସକାଳୁ ଲୋକ ପାଳନ କରୁଛନ୍ତି, ଆମେ ରାତି ବେଳେ କରୁଛୁ। ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି।
କେମିତି ଲାଗୁଛି?
ବଢ଼ିଆ।
ହୁଁ, ପୁରା ଟେଷ୍ଟ।
ବହୁତ ଦିନ ପରେ ହେଲା ଏଇ ଜିନିଷଟା ଆମର।
ଲୁଣ?
ସବୁ ଠିକ୍ ଅଛି।
ହଉ,